କିଶୋର ନାୟକ।
ଗତକାଲି ଗଣମାଧ୍ୟମରେ ଏକ ପ୍ରତିକ୍ରିୟା ପ୍ରକାଶ କରିଥିଲେ, ତ କ'ଣ ଥିଲା, ଏବେ କ'ଣ ଆପଣଙ୍କର ମନ୍ତବ୍ୟ?
ଆମ ପଞ୍ଚାୟତରେ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, ଯେଉଁଥିପାଇଁ କି ଆମ କର୍ମୀ ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ କରିକି ମୁଁ ସେ ବିଧାୟକ ଆଉ ଚେୟାରମ୍ୟାନ୍ ଅସହଯୋଗ କରୁଛନ୍ତି ବୋଲି ମୁଁ ଗୋଟେ କହିଥିଲି। କିନ୍ତୁ ସେସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ।
ଆଉ ଚେୟାରମ୍ୟାନ୍ ଆପଣଙ୍କୁ ସହଯୋଗ କରୁଛନ୍ତି?
ସହଯୋଗ କରୁଛନ୍ତି। ଆଉ ବିକାଶର କାମ ସବୁ ଆଗକୁ କଣ୍ଟିନ୍ୟୁ କରୁଛି, ଆଗକୁ ଯାହା ହେବ ଚାଲିବ ଆଉ ଠିକ୍ଠାକ୍ ଆଉ।
ସମସ୍ତଙ୍କ
ଚାଲିବ।
ବିଧାୟକ ସହଯୋଗ ରହିବ?
ସହଯୋଗ ରହିବ।
ଭାଗ୍ୟବତୀ ମହାକୁଳ, ଗୋରାମାଟି ସରପଞ୍ଚ।
କ'ଣ କହିବେ ମ୍ୟାଡ଼ାମ୍, ଗତକାଲି ଗୋଟେ ମନୋମାଳିନ୍ୟ ପାଇଁ ଗୋଟେ ମନ୍ତବ୍ୟ ଦେଇଥିଲେ, ମନ୍ତବ୍ୟ ଥିଲା ଗଣମାଧ୍ୟମରେ, ତାକୁ ନେଇ ଆପଣ କ'ଣ କହିବେ?
ନା, ସେଟା କିଛି ଅସୁବିଧା ନାହିଁ। ଆମର ବିଧାୟକ ମହୋଦୟ, ଆମର ବ୍ଲକ ଚେୟାରମ୍ୟାନ୍ ମହୋଦୟ ସବୁ ଆମ ସାଙ୍ଗରେ ଅଛନ୍ତି। ଆମର ଠିକ୍ଠାକ୍ ଚାଲିଛି। କେବଳ ଆମ କର୍ମୀ ଭିତରେ ଗୋଟେ କ'ଣ ମନମାଳିନ୍ୟ ଥିଲା, ସେଥିପାଇଁ ଗୋଟେ ଇଏ ହେଇଥିଲା। କିଛି ଅସୁବିଧା ନାହିଁ, ଏବେ ସବୁ ଠିକ୍ଠାକ୍ ଚାଲିଛି, ଆଗକୁ ମଧ୍ୟ ଠିକ୍ଠାକ୍ ସବୁ ଚାଲିବ।
ଗଣେଶ ପ୍ରସାଦ ମଲ୍ଲିକ, ସରପଞ୍ଚ, ଏକ୍ସ ସରପଞ୍ଚ, ଗୋରାମାଟି ଗ୍ରାମ ପଞ୍ଚାୟତ। ନାଇଁ, ଯିଏ କାଲି ଆମର ଦେଇଥିଲେ ମନ୍ତବ୍ୟ, ସେ ଆମର ବଡ଼ ଭାଇ ବ୍ରଜକିଶୋର ନାୟକ, ଯିଏକି ବ୍ରଜ ଭାଇ ଆମର ସାଙ୍ଗଠନିକ କଥା ସମ୍ପୂର୍ଣ୍ଣ ଭାବରେ ଗ୍ରାମ ପଞ୍ଚାୟତରେ ସେ ବୁଝନ୍ତି। ସେ ବି ମଧ୍ୟ ତାଙ୍କ ଉଦ୍ୟମରେ ମୋତେ ସରପଞ୍ଚ କରେଇଥିଲେ। କିନ୍ତୁ ସେ ମାନେ ମୋ ଉପରେ ଅଭିମାନ କରି କାଲି ଏ ପ୍ରକାର ଗୋଟେ ଟିପ୍ପଣୀ ଦେଇ ଦେଇଥିଲେ, ଯେଉଁଥିରେ କି ଆମ ମାନ୍ୟବର ବିଧାୟକ ଆଉ ଚେୟାରମ୍ୟାନ୍ ମଧ୍ୟ ତାଙ୍କ ବିଷୟରେ କହିଦେଇଥିଲେ। ସେମିତି କିଛି ନାହିଁ, ଯେଉଁଟାକି ସେ ଦେଇଥିଲେ ବୋଲି ଆମେ ଆଜି ଆସି ଆମର ବସିକି ସବୁ ପ୍ରକାର ସମାଧାନ ହେଇ, ସେମିତି ଆମ ଭିତରେ କିଛି ମାନମତାନ୍ତର ନାହିଁ। ଆଉ ଆମ ପଞ୍ଚାୟତରେ ଯାହା ଉନ୍ନତିମୂଳକ କାମ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ସେଥିରେ ମାନ୍ୟବର ବିଧାୟକ ଆଉ ଚେୟାରମ୍ୟାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଯାହାକି ଦୀର୍ଘ 50 ବର୍ଷର ଗୋଟେ ପୁରୁଣା ରାସ୍ତା ଆଜି ସେଇଟା ମାନେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ମାନ୍ୟବର ବିଧାୟକଙ୍କ ପୂର୍ଣ୍ଣ ସହଯୋଗ ଆଉ ଉଦ୍ୟମରେ ସେଇଟା 4 କୋଟି ଟଙ୍କା ବିନିମୟରେ ପ୍ରୋଜେକ୍ଟ ଆପ୍ରୁଭ୍ ହୋଇସାରିଛି ଆଉ ଟେଣ୍ଡର ମଧ୍ୟ ହୋଇସାରିଥିଲା। କିନ୍ତୁ ଦୁଃଖର ବିଷୟ, କେହି ପାର୍ଟିସିପେଣ୍ଟ କଲେ ନାହିଁ ବୋଲି ପ୍ରଥମ ପର୍ଯ୍ୟାୟରେ ସେଇଟା ରିଟେଣ୍ଡର ହେବାକୁ ଯାଉଛି, ଯେଉଁଟାକି ଆଗାମୀ ଦିନରେ ସେଇଟା ପୂର୍ଣ୍ଣ ହେବ। ସେଇଟା ହେଉଛି ଆମ ପଞ୍ଚାୟତବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତା ଛଡ଼ା ଯେଉଁ ସାବରଙ୍ଗର ଫାଣ୍ଡି ଥିଲା, ସେଇଟା ବି ମାନ୍ୟବର ବିଧାୟକଙ୍କ ଉଦ୍ୟମରେ ଥାନାରେ ପରିଣତ ହୋଇଛି, ଯେଉଁଟାକି ସାଧାରଣ ଲୋକ ନ୍ୟାୟ ପାଇପାରୁ, ସୁରୁଖୁରୁରେ ନ୍ୟାୟ ପାଇପାରିବେ।